ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଝୁଲିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ନଭେମ୍ବର 15 ପରେ ଗଣଶିକ୍ଷା ବିଭାଗ ବିଚାର କରିବ ସ୍କୁଲ କେବେ ଖୋଲିବ। କୋଭିଡ ସ୍ଥିତିକୁ ଅନୁଧ୍ୟାନ କରି ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବା ତାରିଖ ସ୍ଥିର କରିବ ବୋଲି ଏସ୍ଆରସିଙ୍କ ପକ୍ଷରୁ ଜାରି ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ପ୍ରକାଶ ପାଇଛି ପ୍ରତିକ୍ରିୟା।
କେବେ ଖୋଲିବ ସ୍କୁଲ, ନିଆଯାଇପାରୁନି ନିଷ୍ପତ୍ତି। ନଭେମ୍ବର ଗାଇଡଲାଇନରେ ରାଜ୍ୟ ସରକାର କହିଛନ୍ତି, ସ୍କୁଲ ଖୋଲିବା ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। କୋଭିଡ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ବିଭାଗ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏସ୍ଆରସିଙ୍କ ପକ୍ଷରୁ ଜାରି ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି ଯେ ନଭେମ୍ବର 15 ପରେ ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବ ଗଣଶିକ୍ଷା ବିଭାଗ। ତାପରେ ସ୍ଥିର କରାଯିବ କେବେ ସ୍କୁଲ ଖୋଲିବ। ପାଠପଢ଼ା ଗୁରୁତ୍ୱ ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ଖୋଲିପାରେ ବୋଲି ସୂଚନା ମିଳୁଛି। ତେବେ ସ୍କୁଲ ଖୋଲିବା ପୂର୍ବରୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଜାରି କରାଯିବ ଏସ୍ଓପି।
ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବା ସମ୍ପର୍କରେ ଯେଉଁ ଏସ୍ଆର୍ସି ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ବିଭାଗ ପ୍ରସ୍ତୁତ ହେଇଛି, କିନ୍ତୁ ଯେଉଁ 16 ତାରିଖରେ ଖୋଲିବା ସମ୍ପର୍କରେ ଏସ୍ଆର୍ସି ଘୋଷଣା କରିଛନ୍ତି, ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ।
ସ୍କୁଲ ଖୋଲିବାକୁ ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିତରେ ପ୍ରକାଶ ପାଇଛି ପ୍ରତିକ୍ରିୟା। କରୋନା ସଂକ୍ରମଣ କମୁଥିବାରୁ ଉପଯୁକ୍ତ ସତର୍କତାମୂଳକ ପଦକ୍ଷେପ ନେଇ ସ୍କୁଲ ଖୋଲାଯାଉ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ବାର୍ଷିକ ପରୀକ୍ଷା ଆଉ କମ୍ ସମୟ ରହିଛି, ତେଣୁ ସରକାର ସ୍କୁଲ ଖୋଲିବା ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଅଭିଭାବକମାନେ କହିଛନ୍ତି।
ଏବେ ତ ପଢ଼ା ଲସ୍ ହଉଛେ, ଏମିତି ଘରେ ମାନେ ଭଲସେ ଅନଲାଇନ୍ କ୍ଲାସ୍ ବି ନାଇଁ ହେବାର୍। ଆଉ ସ୍କୁଲ ଖୋଲିଲେ ଠିକ୍ ହେ, ଲେକିନ୍ ଯଦି ମାନେ ସବୁ ନିୟମ ମାନେ ସବୁ ରୁଲ୍ସ ମାନେ ସ୍କୁଲ ବାଲେ ମାନିକିନା କରିବେ ତ ଠିକ୍ ଅଛେ।
ରୁଲ୍ ହିସାବେ ଯଦି ସ୍କୁଲରେ ପଢ଼ାପଢ଼ି ହେବା ଠିକ୍ ସେ ବୋଇଲେ ଛାଡ଼ମା, ଆଉ ମାସ୍କ ପିନ୍ଧିବେ ଆଉ ହାତ ସଫା କରବାଟା, ସାନିଟାଇଜର ଲଗାବେ ଆଉ।
ଅଭିଭାବକ ହିସାବରେ ପିଲାମାନଙ୍କୁ ଯେତିକି ଦେଖିବା କଥା ଦେଖୁଛୁ। ସ୍କୁଲଟାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେଉଁ ପଢ଼ା ତାଙ୍କୁ ପଢ଼ାନ୍ତି ବା ପଢ଼ଉଥିଲେ, ସେଥିରୁ ପିଲାମାନେ ଯେତିକିଟା ପାଠ ପାଉଥିଲେ ଘରେ ପାଉନାହାନ୍ତି।
ଗଭର୍ଣ୍ଣମେଣ୍ଟର କୋଭିଡ ଲାଇନ୍ ଅନୁଯାୟୀ ଯାହା ଅଛି, ପିଲାଙ୍କୁ ମାସ୍କ ପିନ୍ଧିବା, ପିଲାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସେଇବା ଏବଂ ପିଲାଙ୍କୁ ସାନିଟାଇଜର କରିବା, ପିଲାମାନଙ୍କର ବହୁତ ସୁବିଧା ହେଇପାରିବ ଏବଂ ପାଠପଢ଼ା ତାଙ୍କର ଯେଉଁ କ୍ଷତି ହେଇଛି ଦୀର୍ଘ 8 ମାସ ହେଲା, ତାହା ପୂରଣ ହେଇପାରିବ।
ଅନଲାଇନରେ ଚାଲିଛି ପାଠପଢ଼ା। ସମସ୍ୟା ହେଲା ଏହି ବ୍ୟବସ୍ଥାକୁ ଦୁର୍ଗମ ଗାଁ ଗଣ୍ଡାର ପିଲାମାନେ ଆପଣାଇ ପାରୁନାହାନ୍ତି, ଯେଉଁଥିପାଇଁ ଶିକ୍ଷାଦାନ ବ୍ୟାହତ ହୋଇଛି। କରୋନା ଯୋଗୁଁ 6 ମାସ ବିତି ଯାଇଥିବାରୁ ଏବେ ସିଲାବସ୍ କାଣ୍ଟଛାଣ୍ଟ କରାଯାଇ ପାଠପଢ଼ା ଆରମ୍ଭ କରାଯାଉ ବୋଲି ମତ ପ୍ରକାଶ ପାଇଛି। Bureau report, News 18 Odia.
ରାଜ୍ୟ ସରକାରଙ୍କ ନଭେମ୍ବର ଗାଇଡଲାଇନ୍ସରେ ମନ୍ଦିର ଖୋଲିବା ନିଷ୍ପତ୍ତି ନେବ ସ୍ଥାନୀୟ ପ୍ରଶାସନ। କୋଭିଡ ସ୍ଥିତି ଅନୁଧ୍ୟାନ କରି ପୂଜକ, ସେବାୟତ, ଭକ୍ତଙ୍କ ସହ ଆଲୋଚନା କରି ପ୍ରଶାସନ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ପୁରୀରେ ଦଇତାପତି ନିଯୋଗ କହିଛି, ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ନଭେମ୍ବରରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ନଯାଉ। ସମାନ ମତ ରଖିଛନ୍ତି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ସେବାୟତ।
ରାଜ୍ୟ ସରକାରଙ୍କ ନଭେମ୍ବର ଗାଇଡଲାଇନ ବଡ଼ ନିଷ୍ପତ୍ତି ମନ୍ଦିରକୁ ନେଇ। ଆଗକୁ ଖୋଲିପାରେ ଧର୍ମାନୁଷ୍ଠାନ, କିନ୍ତୁ କେବେ ଖୋଲିବ ସେ ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନର। ସ୍ଥାନୀୟ ପ୍ରଶାସନ ଅନୁମତି ପରେ କୋଭିଡ ଗାଇଡଲାଇନ ଅନୁସାରେ ଖୋଲିପାରେ ମନ୍ଦିର ଓ ଧର୍ମାନୁଷ୍ଠାନ। ସରକାରଙ୍କ ଏହି ଗାଇଡଲାଇନ ପରେ ଶ୍ରୀମନ୍ଦିର କେବେ ଖୋଲିବ ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାରଣ ଶ୍ରୀମନ୍ଦିର ଖୋଲିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଭର୍ଚୁଆଲ ବୈଠକ ଜରିଆରେ ସେବାୟତ, ଭକ୍ତ, ବୁଦ୍ଧିଜୀବୀଙ୍କ ମତାମତ ନେଇସାରିଛନ୍ତି। ଏମିତିକି ରାଜ୍ୟ ସରକାର ଫିଡବ୍ୟାକ୍ ସମ୍ପର୍କିତ ରିପୋର୍ଟ ମଧ୍ୟ ଦିଆସରିଛି। ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଆଉ ମାସେ ପରେ ମନ୍ଦିର ଖୋଲାଯାଉ ବୋଲି କହିଛି ଦଇତାପତି ନିଯୋଗ। କିନ୍ତୁ ବିଭିନ୍ନ ମଠାଧୀଶ କହିଛନ୍ତି, ଯଦି ସାମାଜିକ ଦୂରତା ରକ୍ଷା କରି ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥା କରାଯାଇପାରିବ, ତେବେ ଶ୍ରୀମନ୍ଦିର ଖୋଲିଲେ ସମସ୍ୟା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବ ତାହା ପାଳନ କରାଯିବ ବୋଲି କହିଛନ୍ତି ଏସ୍ପି।
ଭିତରେ ଯାହା ଗାଇଡ଼ଲାଇନ୍ ଯାହା ଅଛି, ଯାହା ମାସ୍କ ପିନ୍ଧିବା, ଦୂରତ୍ୱ ମେଣ୍ଟେନ୍ କରିବା, ଏସବୁ କାମ କରିବାର, ଆକୁ ମେଣ୍ଟେନ୍ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଜିଲ୍ଲା ପ୍ରଶାସନ ହେଉ ବା ମନ୍ଦିର ପ୍ରଶାସନ ହେଉ ବା ସରକାର ହୁଅନ୍ତୁ, ଯଦି ସରକାର ଏସବୁ ଜିନିଷ କରିପାରିବେ ତେବେ ଆମର ଖୋଲିବାରେ କିଛି ଆପତ୍ତି ନାହିଁ।
ସମସ୍ତ ମତାମତ ନେଇ ଖୋଲାଯିବାର ଆବଶ୍ୟକତା ରହିଛି, କାହିଁକିନା ସେବାୟତମାନଙ୍କର ମତାମତ, ମନ୍ଦିର ପ୍ରଶାସନର ମତାମତ, ସମସ୍ତଙ୍କର ମତାମତ ନେଇ ଯଦି ସେଇ କଟକଣା ସହିତ ଦୂରତା ରକ୍ଷା କରି ଖୋଲିବା ପାରିବେ, ସମ୍ଭବ ହୋଇପାରିବ, ତାହେଲେ ଖୋଲିବା ଦରକାର। ନଚେତ୍ ଗୋଟେ ବହୁତ ବଡ଼ ବିପଦକୁ କାହିଁକି ଡାକିବା।
ସେ ମନ୍ଦିର ପ୍ରଶାସନ ନର୍ମାଲରେ ଡିସିଜନ କରେ କି କୋଠି ପର୍ଯ୍ୟନ୍ତ ଲୋକ ଯିବେ, କौन କौन ଖୋଲାଯିବ, କौन ନ ଖୋଲାଯିବ। ପୁଲିସର ଭ୍ୟୁ ମାଗନ୍ତି, ପୁଲିସ अपन ଭ୍ୟୁ ଦେଉଛି। ତାପରେ जो କମନ ଡିସିଜନ ହେଉଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଫ୍ୟୁଚରରେ ବି जो ବି ଡିସିଜନ ଲିଆଯିବ ତାକୁ ଇମ୍ପ୍ଲିମେଣ୍ଟ ଆମେ କରିବୁ।
ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନେଇ ବିଏମସି କମିଶନର କହିଛନ୍ତି, ଯଦିଓ ରାଜଧାନୀରେ କରୋନା ସଂକ୍ରମଣ 100 ତଳକୁ ଖସିଛି, ତଥାପି ମନ୍ଦିର ଖୋଲିବା ନିଷ୍ପତ୍ତି ଆଲୋଚନା ପର୍ଯ୍ୟାଲୋଚନା ପରେ ନିଆଯିବ। ସେବାୟତ ଭକ୍ତମାନଙ୍କ ସହ ବିଶଦ ଭାବେ ଆଲୋଚନା କରାଯିବ। ସେବାୟତଙ୍କ ମତରେ କାର୍ତ୍ତିକରେ ମନ୍ଦିର ଖୋଲିଲେ ଅଧିକ ଭିଡ଼ ହେବ, ସଂକ୍ରମଣ ଆଶଙ୍କା ବଢ଼ିବ।
ଏବେ ବି ସଂକ୍ରମଣଟା କମିଛି, କିନ୍ତୁ ଏବେ ବି ଅଛି, ଏବେ ବି ନମ୍ବର୍ସଟା 100 ପାଖାପାଖି ରହୁଛି ଆମର everyday. So we will take all feedback. We are not going to allow without taking all feedback.
କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଏବଂ ପ୍ରତ୍ୟେକ ନ୍ୟୁଜ୍ରେ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଏଇଟା କରୋନାଟା ପୁଣି ବ୍ୟାକ୍ କରୁଛି। ତ ଡିସେମ୍ବର ଜାନୁଆରୀ ତ ନିଜେ ତ ଗଭର୍ଣ୍ଣମେଣ୍ଟ କହୁଛି ଯେ ବର୍ତ୍ତମାନ ସେଇଟା ସମସ୍ତଙ୍କ ପାଇଁକି ବହୁତ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ତେଣୁ କରିକି ଗଭର୍ଣ୍ଣମେଣ୍ଟ ଯାହା ବିଚାର କରିବ, ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ, ତ ଆମେମାନେ ତାକୁ ସ୍ୱାଗତ କରିବୁ।
ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କ ଉପରକୁ ଆସିଲା ଗୁରୁ ଦାୟିତ୍ୱ। ଜିଲ୍ଲାରେ କରୋନା ସ୍ଥିତିକୁ ଦେଖି ସେମାନେ ନିଷ୍ପତ୍ତି ନେବେ ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବ କି ନାହିଁ। ସ୍ଥାନୀୟ ପ୍ରଶାସନ ଉପରେ ମନ୍ଦିର ଖୋଲିବା ନିଷ୍ପତ୍ତି ଦିଆଯିବାକୁ ସ୍ୱାଗତ କରିଛନ୍ତି ମନ୍ଦିର ସେବାୟତ ସଂଘର ରାଜ୍ୟ ସଭାପତି କାମେଶ୍ୱର ତ୍ରିପାଠୀ।
ଆମେ ଯେଉଁ ଦୀର୍ଘ ଦିନ ଧରି ଆମ ଯେଉଁ ମଠ ମନ୍ଦିର ବନ୍ଦ ହେଇଥିଲା କିମ୍ବା କରୋନା ଜନିତ ସେବାୟତଙ୍କୁ ସାହାଯ୍ୟ କିଛି ମିଳୁନଥିଲା, ସେଥିପାଇଁ ଆମେ ପ୍ରତିବାଦ ବାରମ୍ବାର କରିଥିଲୁ। ବାରମ୍ବାର ପ୍ରତିବାଦ କରିବା ପରେ ଆଜି ରାଜ୍ୟ ସରକାର ତାଙ୍କର ଦାୟିତ୍ୱ ଛଡ଼େଇ ଦେଇକି ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ମନ୍ଦିର ନିଜ ନିଜ ଦାୟିତ୍ୱରେ ଖୋଲିବା ପାଇଁ।
ମୋଟାମୋଟି ନଭେମ୍ବର ଗାଇଡଲାଇନରେ ନଭେମ୍ବର 15 ପରେ ଅନେକ ନିଷ୍ପତ୍ତି ନିଆଯିବ ବୋଲି ସଂକେତ ଦେଇଛନ୍ତି ରାଜ୍ୟ ସରକାର। Bureau report, news 18 Odia.
Covid ସ୍ଥିତିକୁ ଦେଖି ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ନଭେମ୍ବର ଗାଇଡଲାଇନ୍ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ କଟକଣା। ନଭେମ୍ବର 15 ତାରିଖ ଯାଏ ବନ୍ଦ ରହିବ ସିନେମା ହଲ୍, ସୁଇମିଂ ପୁଲ୍। ବାହାଘରରେ ସର୍ବାଧିକ 200 ଲୋକ ଯୋଗ ଦେଇପାରିବେ। ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ନଭେମ୍ବର 30 ଯାଏ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ଆବଶ୍ୟକ ହେଲେ ମନ୍ତ୍ରଣାଳୟର ଅନୁମତିରେ ଉଡ଼ିବ ବିମାନ। ବଡ଼ ସାମାଜିକ, ରାଜନୈତିକ, କ୍ରୀଡ଼ା ସମାବେଶ ଉପରେ କଟକଣା ଜାରି କରାଯାଇଛି। ସବୁ ସରକାରୀ କାର୍ଯ୍ୟାଳୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯିବ। ସବୁ ଘରୋଇ କାର୍ଯ୍ୟାଳୟରେ ମଧ୍ୟ କୋଭିଡ ନିୟମ ପାଳନ ହେବ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଡିଟୋରିୟମ, ଥିଏଟର, ଏଣ୍ଟରଟେନମେଣ୍ଟ କମ୍ପ୍ଲେକ୍ସ ବନ୍ଦ ରହିବ। 16 ତାରିଖ ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଉପନିର୍ବାଚନ ଖବରକୁ ଆସିବା। ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନୀ ପ୍ରଚାର ହାତରେ ମାତ୍ର ଆଉ ଦିନେ ଥିବାବେଳେ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ତିର୍ତ୍ତୋଲରେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ରୋଡ ଶୋ କରିଥିବା ବେଳେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛି ବିଜେପି। କଂଗ୍ରେସ ମଧ୍ୟ ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛି। 24 ଘଣ୍ଟାରୁ କମ୍ ସମୟ, ପ୍ରଚାର ମଇଦାନରେ ହେଭିୱେଟ୍। ଉଠୁଛି ପଡୁଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ତିନି ଦଳର ଷ୍ଟାର ପ୍ରଚାରକ ଡେଇଁ ପଡ଼ିଛନ୍ତି ମଇଦାନକୁ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ରୋଡ ଶୋ କରି ଭୋଟ ମାଗିଛନ୍ତି ସାଂସଦ ରାଜଶ୍ରୀ ମଲ୍ଲିକ, ସଞ୍ଜୟ ଦାସବର୍ମା, ଦେବାଶିଷ ସାମନ୍ତରାୟ, କୁନା ତ୍ରିପାଠୀଙ୍କ ଭଳି ଛାମୁଆ ନେତା। ରଘୁନାଥପୁର ବ୍ଲକ ଜୟପୁରରୁ ଖୋଲା ଜିପ୍ରେ ରାଲି କରି ନାଲିବର, ରେଢୁଆ, ଛପଡ଼ା, ଏଦଡଙ୍ଗା, ରଘୁନାଥପୁର ଆଦି ଅଞ୍ଚଳରେ ପ୍ରଚାର କରିଛନ୍ତି। ସରକାରଙ୍କ ବିକାଶମୂଳକ କାମକୁ ଆଧାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପୁଣି ଥରେ ବିଜେଡି ଗାଦି ବଜାୟ ରଖିବ ବୋଲି ଏମାନେ କହିଛନ୍ତି।
ରଘୁନାଥପୁର ବ୍ଲକର ଭୋଟର ଭାଇ ଭଉଣୀମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାଧିକାର ଶଙ୍ଖ ଚିହ୍ନରେ ଯେଉଁ ଭୋଟ ଖଣ୍ଡିକ ପ୍ରଦାନ କରିବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ। ସେ ଭୋଟ ଖଣ୍ଡିକ ହେବ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି।
ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛୁ, ପ୍ରାର୍ଥୀର ପ୍ରାର୍ଥୀତ୍ୱକୁ ରଖୁଛୁ। ଏଇଠି ଏଇ ଅଭିଜ୍ଞତାରୁ ଯଦି ଆମେ ଦେଖିବୁ, ତାହେଲେ ଗାଁରେ କେବଳ ଗୋଟିଏ ମାନସିକତା ଲୋକମାନଙ୍କ ଭିତରେ ବର୍ତ୍ତମାନ, ମାଆମାନଙ୍କ ଭିତରେ ବିଶେଷ କରି, ଯେ ଆମେ ସେଇ ନବୀନ ପଟ୍ଟନାୟକ ଦଳକୁ ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ଭୋଟ ଦେବୁ।
ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରଘୁନାଥପୁର ବ୍ଲକରେ ରୋଡ ଶୋ ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ଭୋଟ ମାଗିଛନ୍ତି। ସେହିପରି ବିରିଡି ବ୍ଲକରେ ପ୍ରଚାର କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତାଙ୍କ ସହ ଥିଲେ ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ରୋଡ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ମୋଦି ସରକାରଙ୍କ ବିକାଶ ବାର୍ତ୍ତା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି ବିଜେପି।
ସବୁ ଜାଗାରେ କମ୍ୟୁନିକେସନ, କଂକ୍ରିଟ ରାସ୍ତା ଠାରୁ ଆରମ୍ଭ କରି ବିଜୁଳି ଦେବା ପର୍ଯ୍ୟନ୍ତ ଯେଉଁ ଯୋଜନା କରାହେଇଛି, ଅତୀତରେ ଯାହା କଂଗ୍ରେସ ବାଲା କି ବିଜୁ ଜନତା ଦଳ ବାଲା କଲେ ନାହିଁ, ତାକୁ ଭାରତୀୟ ଜନତା ପାର୍ଟି ମିନିମମ୍ ନିଡ୍ସ ପ୍ରୋଗ୍ରାମ ନାଁରେ ଭର୍ତ୍ତି କରିକି ସମସ୍ତଙ୍କର ପାଖରେ ପହଞ୍ଚାଇବାର ଯୋଜନା କରୁଛି।
ଅଦ୍ଭୁତ ରେସ୍ପନ୍ସ ଅଛି। ମୋତେ ଲାଗୁଛି ଏମିତି ମୁଁ ଆଶା କରିନଥିଲି ଯେ ଏଇଭଳିଆ ରେସ୍ପନ୍ସ ଜଗତସିଂହପୁର ଜିଲ୍ଲାରେ ମିଳିବ, ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ମିଳିବ। 2 ଦିନ ତଳେ ମୁଁ ବିରଡ଼ିରେ ଥିଲି, ଆଉ ଆଜି ମୁଁ ତିର୍ତ୍ତୋଲ ଅଛି, ମୁଁ ରଘୁନାଥପୁର ବ୍ଲକରେ ଅଛି। ଅଦ୍ଭୁତ ଜନସମର୍ଥନ।
କଂଗ୍ରେସ ପ୍ରଚାର ମଇଦାନରେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ବିଧାୟକ ସୁରେଶ ରାଉତରାୟ, ରଞ୍ଜୀବ ବିଶ୍ୱାଳ ପ୍ରମୁଖ ତିର୍ତ୍ତୋଲ ବ୍ଲକରେ ପ୍ରଚାର କରିଛନ୍ତି। ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ସାଙ୍ଗରେ ଧରି ବାଇକ୍ ଶୋଭାଯାତ୍ରାରେ ଯାଇ ଭୋଟରଙ୍କୁ ଭେଟିଛନ୍ତି। ଏଥର କଂଗ୍ରେସ ବ୍ୟାକ୍ କରିବ ବୋଲି ଦଳୀୟ ନେତାଙ୍କ ଆଶା।
ଜାତୀୟ କଂଗ୍ରେସ 140 ବର୍ଷର ଦଳ, ଯେଉଁ ଦଳ ଏ ଦେଶକୁ ସ୍ୱାଧୀନତା ଆଣିଛି। ଆପଣଙ୍କ ପ୍ରାର୍ଥୀଟି ଗୋଟେ ଅତି ସରଳ, ଭଦ୍ର, ଜ୍ଞାନୀ, ଗୋଟେ ଇଞ୍ଜିନିୟର, ସଫ୍ଟୱେୟାର ଇଞ୍ଜିନିୟର। ଏଇ ମାଟିରେ ଜନ୍ମ, ଏଇଠି ଜନ୍ମ।
ପ୍ରଚାରକୁ ଚୂଡ଼ାନ୍ତ ସ୍ପର୍ଶ ଦେବାକୁ ତିନି ଦଳ ଲାଗି ପଡ଼ିଛନ୍ତି। ଭୋଟରକୁ ନିଜ ଆଡ଼କୁ ଆଣିବା ପାଇଁ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସେପଟେ ବାଲେଶ୍ୱରରେ ତିନି ଦଳର ମାରାଥନ ପ୍ରଚାର। ହାତରେ ଅଳ୍ପ ସମୟ ଥିବାରୁ କରୁଛନ୍ତି ଜୋରଦାର କ୍ୟାମ୍ପେନ୍। ଛକ ଛକରେ ମିଟିଂ, ଭାଷଣ ଏବଂ ରୋଡ ଶୋରେ କମ୍ପୁଛି ବାଲେଶ୍ୱର।
ରବିବାର ସନ୍ଧ୍ୟାରୁ ବନ୍ଦ ହେବ ପ୍ରଚାର, ଏଣୁ ସମୟ କମ୍। ବାଲେଶ୍ୱର ପ୍ରଚାର ମଇଦାନରେ ବାଜି ଲଗାଇ ଦେଇଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ କରିଛନ୍ତି ମାରାଥନ ପ୍ରଚାର। ଶ୍ରୀକୋଣାରେ ଆୟୋଜିତ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ହେଭିୱେଟ୍ ନେତା ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବିଧାୟକ ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ରବୀନ୍ଦ୍ର ଜେନା, ଆକାଶ ଦାସ ନାୟକ ଓ ଚଳଚ୍ଚିତ୍ର ଅଭିନେତ୍ରୀ ପୁନମ ମିଶ୍ର ଭୋଟ ଭିକ୍ଷା କରିଛନ୍ତି। ସେହିପରି ସହରରେ ବିଜେଡିର ମହିଳା ୱିଙ୍ଗ ଏକ ସ୍କୁଟି ରାଲି କରି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି।
ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଆସ୍ଥା ବିକାଶ ସପକ୍ଷରେ, କାରଣ ଅନ୍ୟମାନେ କୁହନ୍ତି ବିଜେପି ହଉ କଂଗ୍ରେସ ହଉ, କିନ୍ତୁ ଲୋକ ଦେଖୁଛନ୍ତି ଯେ ସେ ଭତ୍ତା ବଢ଼ିବାଠୁ ଆରମ୍ଭ କରି ହଉ, ମହିଳାମାନଙ୍କୁ ସଂଗଠିତ କରିବା ହଉ, ତାଙ୍କୁ ସାହାଯ୍ୟ ଦେବା ହଉ, ତେଣୁ ଆମ ବିକାଶର ଧାରାରେ ବାଲେଶ୍ୱରକୁ ତାଙ୍କ ପଞ୍ଚାୟତକୁ ସାମିଲ କରିବା ପାଇଁ ଲୋକଙ୍କର ଆଗ୍ରହ ଅଛି।
ମା ମାନେ ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି। ଯେଉଁଠି ନାରୀ ଶକ୍ତି ଜାଗୃତ ହେଇଯାଏ, ସେଇଠି ବିଜୟ ସୁନିଶ୍ଚିତ। ଆଜି ମା ମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ସଫଳ। ଆଉ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ରୂପରେ ମା ମାନେ ଆଶୀର୍ବାଦ କରିବେ ଏବଂ ଏ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ହେବ।
ଯିଏ ଲୋକମାନଙ୍କ ପାଇଁ ଏତେ ହିତକର କାର୍ଯ୍ୟ କରିଛନ୍ତି, ଏତେ ଯୋଜନା କରିଛନ୍ତି, ଗାଁର ଉନ୍ନତି କରିଛନ୍ତି, ସବୁ ଦୃଷ୍ଟିକୋଣରୁ ସବୁ ବର୍ଗଙ୍କ ଲୋକଙ୍କ ପାଇଁ, ବିଶେଷ ଭାବରେ ମହିଳାମାନଙ୍କ ପାଇଁ ଏତେ କଥା କରାଯାଇଛି, ଯେଉଁଥିପାଇଁ କି ଆଜି ଏତେ ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ମିଳୁଛି।
ସେହିପରି ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ରୋଡ ଶୋ କରିଛନ୍ତି ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଜିଲ୍ଲା ସ୍କୁଲ ନିକଟସ୍ଥ ବିଜେପି କାର୍ଯ୍ୟାଳୟରୁ ଏକ ବିରାଟ ରୋଡ ଶୋରେ ଦୁଇ ନେତା ବାହାରି ସହର ପରିକ୍ରମା କରିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ପାତ୍ରପଡ଼ା ଏବଂ ଗୁଡ଼ିପଦା ଆଦି ଅଞ୍ଚଳରେ ମଧ୍ୟ କରିଛନ୍ତି ମାରାଥନ ପ୍ରଚାର। ବିଜେପିର ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେଡିକୁ ଟାର୍ଗେଟ କରିଛନ୍ତି।
ବାଲେଶ୍ୱରବାସୀ ଗତ ନିର୍ବାଚନରେ ବିଜେପିକୁ ଭୋଟ ଦେଇଥିବା କାରଣରୁ ସେମାନେ ଗୋଠଖଣ୍ଡିଆ। ଯିଏ ବିଜେପିକୁ ଭୋଟ ଦେଲା ସେ ଗୋଠଖଣ୍ଡିଆ, ଯିଏ ବିଜୁ ଜନତା ଦଳକୁ ଭୋଟ ଦେବନି ସେ ଗୋଠଖଣ୍ଡିଆ, ବାଲେଶ୍ୱରବାସୀ ଗୋଠଖଣ୍ଡିଆ। ତେଣୁ ଏ ପ୍ରକାର ଭାବରେ ଯୋଉ ଅପଶବ୍ଦ ବାରମ୍ବାର ଏ ଦଳର ବିଜୁ ଜନତା ଦଳର ନେତାମାନେ ବାଲେଶ୍ୱରବାସୀଙ୍କ ପ୍ରତି ବ୍ୟବହାର କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ, ଏହା ଅତ୍ୟନ୍ତ ଦୁଃଖପୂର୍ଣ୍ଣ। ବାଲେଶ୍ୱରବାସୀ ଏହାର ଜବାବ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଦେବେ।
ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ସବୁଆଡ଼େ ମାହୋଲ କାର ଅଛି। ଆମେ ତ ଯୁଆଡ଼େ ଯାଉଛୁ ଦେଖୁଛୁ ଜନତା ଆମକୁ ଉତ୍ସାହରେ କରୁଛନ୍ତି। ଗାଁରେ ବି ହଜାର ହଜାର ଲୋକ, ସହରରେ ବି ହଜାର ହଜାର ଲୋକ। କାଲି ତ ଚାନ୍ଦିପୁର ଯାଇଥିଲୁ, ହଜାର ହଜାର ଲୋକ ସବୁ ଦୁଇଟା ଯାକ ସଭାରେ ପ୍ରବଳ ଭିଡ଼ ଥିଲା। ହଜାର ହଜାର ଲୋକ ସବୁ ଦୁଇଟା ଯାକ ସଭାରେ ପ୍ରବଳ ଭିଡ଼ ଥିଲା। ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଆବେଗ ଅଛି ବୋଲି ଆମର ଅନୁଭୂତି ହେଉଛି।
କଂଗ୍ରେସ ପକ୍ଷରୁ ସିନ୍ଧିଆ, ଗୋପୀନାଥପୁର, ଛାନୁଆ, ବାହାବଳପୁର, ପରଖି, କସିପଦା ଆଦି ଅଞ୍ଚଳରେ କରାଯାଇଛି ଜୋରଦାର ପ୍ରଚାର। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ସହିତ ବିଧାୟକ ତାରାବାହିନୀ ପତି କରିଛନ୍ତି କ୍ୟାମ୍ପେନ୍। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ମଇଦାନରେ ପ୍ରତାପ ବନାମ ପ୍ରତାପ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବନାମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱରରେ କିଛି ସ୍ଥାନରେ ବିଜେପି ଟଙ୍କା ବାଣ୍ଟିଥିବା ଅଭିଯୋଗ ଆଣିଛନ୍ତି ପ୍ରତାପ ଜେନା। ପ୍ରତି ଉତ୍ତରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଆମ ପାଖରେ ଟଙ୍କା ନାହିଁ, ଧାର କରଜ କରି ନିର୍ବାଚନ ଲଢୁଛୁ। ତେବେ ବିଜେଡି ନେତା ଟଙ୍କା ବାଣ୍ଟି ଭୋଟ ହାତେଇବାକୁ ଚେଷ୍ଟା କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
ବିଜେପି କିଛି ଟଙ୍କା ବାଣ୍ଟିକି ଭୋଟ ନେବା ପାଇଁ ପ୍ରୟାସ କରୁଛି, କିନ୍ତୁ ବିଜେପି ଜାଣି ରଖିବା ଦରକାର କି ବାଲେଶ୍ୱରବାସୀ କେବେ ଟଙ୍କାରେ ବିକ୍ରି ହେବେନି ଏବଂ ତାର ଜବାବ ଦେବେ ବାଲେଶ୍ୱରବାସୀଙ୍କୁ। ବିଜେପି ଯେଉଁ ଟଙ୍କା ବାଣ୍ଟିକି ପଇସା ଟଙ୍କା ବାଣ୍ଟିକି ଭୋଟ ନେବା ପାଇଁ ଉଦ୍ୟମ କରୁଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ତା ପ୍ରତିବାଦରେ ମଧ୍ୟ ବାଲେଶ୍ୱରବାସୀ ତାକୁ ଜବାବ ଦେବେ।
କିଏ ଟଙ୍କା ବାଣ୍ଟୁଛି ସେଟା ଜନତା କହିବେ। ଆମେ ଟଙ୍କା କୋଉଠୁ ଅଛି? ଧାର କରଜ କରି ଖର୍ଚ୍ଚ କରୁଛୁ, ଆମ ପାଖରେ ପଇସା ନାହିଁ, ଟଙ୍କା କୋଉଠୁ ବାଣ୍ଟିବ? ସେମାନେ ଟଙ୍କା ବାଣ୍ଟୁଛନ୍ତି, ଶାଢ଼ୀ ବାଣ୍ଟୁଛନ୍ତି, ମଦ ବାଣ୍ଟୁଛନ୍ତି, ସବୁଦିନ ବାଣ୍ଟନ୍ତି। ସେଟା ତାଙ୍କର ବୁନିୟାଦୀ ଅଭ୍ୟାସ। They take pride of it ଯେ ଆମେ ଟଙ୍କା ବାଣ୍ଟି ପାରୁଛୁ। ଖଣି ଟଙ୍କା, ଚୋରା ଚିଟଫଣ୍ଡ ଟଙ୍କା, ଚୋରା କାରବାର ଟଙ୍କା ତାଙ୍କ ପାଖରେ ଅଛି, ବାଣ୍ଟୁଛନ୍ତି। ଆମେ କୋଉଠୁ ବାଣ୍ଟିବୁ?
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଭାରତରେ ଆରମ୍ଭ ହୋଇଛି ସି ପ୍ଲେନ୍ ସେବା। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଅହମ୍ମଦାବାଦର ରିଭର ଫ୍ରଣ୍ଟରୁ ମାତ୍ର 45 ମିନିଟ୍ରେ ଆପଣ ପହଞ୍ଚି ପାରିବେ କେୱାଡ଼ିଆରେ, ଯେଉଁଠି ରହିଛି ଷ୍ଟାଚ୍ୟୁ ଅଫ୍ ୟୁନିଟି।
ବଦଳିଲା ଯାତ୍ରାର ଅନ୍ଦାଜ। ଏବେ ଭାରତରେ ସି ପ୍ଲେନ୍ ସେବା। ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟର ଉଡ଼ାଣ। 3 ଘଣ୍ଟାର ଦୂରତା ମାତ୍ର 45 ମିନିଟ୍ରେ। ନୂଆ ଭାରତର ନୂଆ ଉଡ଼ାଣ। କେବଳ ଏହି ମୁହୂର୍ତ୍ତର ଅପେକ୍ଷା ଥିଲା, ସେ ସମୟ ଆସିଲା, ଦେଶକୁ ମିଳିଲା ସି ପ୍ଲେନ୍ ସେବା। ନୂଆ ଅନ୍ଦାଜ, ନୂଆ ଆରମ୍ଭ। ପ୍ରଧାନମନ୍ତ୍ରୀ ମୋଦି ନିଜର ଡ୍ରିମ୍ ପ୍ରୋଜେକ୍ଟ ସି ପ୍ଲେନ୍ ସେବାକୁ ସବୁଜ ପତାକା ଦେଖାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନୂଆ ଭାରତର ଏହି ନୂଆ ବାହନର ସାକ୍ଷୀ ପାଲଟିଲେ। ଗୁଜରାଟର କେୱଡ଼ିଆରେ ସାବରମତୀ ନଦୀରେ ଯେତେବେଳେ ସି ପ୍ଲେନ୍ ଇଞ୍ଜିନ୍ ଷ୍ଟାର୍ଟ ହେଲା, ନୂଆ ଯୁଗର ଆରମ୍ଭ ହୋଇଗଲା। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ଏହି ସେବାର ଆରମ୍ଭ ହେଲା ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ପରିକ୍ରମା କଲେ। କେୱଡ଼ିଆରୁ ଉଡ଼ାଣ ଭରିଥିବା ଏହି ସି ପ୍ଲେନ୍ ଅହମ୍ମଦାବାଦ ପରେ ସାବରମତୀ ରିଭର ଫ୍ରଣ୍ଟ ଯାଏ ଯାତ୍ରା କରିବ। ସଡ଼କ ପଥରେ ଏହି ଦୂରତା ପ୍ରାୟ 200 କିଲୋମିଟର, ସମୟ ବି ପ୍ରାୟ 3.5 ଘଣ୍ଟା ଲାଗିଯାଏ। କିନ୍ତୁ ସି ପ୍ଲେନ୍ରେ ଏହି ଯାତ୍ରା ମାତ୍ର 45 ମିନିଟ୍ରେ କରିହେବ। 45 ମିନିଟ୍ର ଯାତ୍ରା ପରେ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦରେ ପହଞ୍ଚିଲେ। ଉଡ଼ାଣ ପରେ ତାଙ୍କ ମୁହଁରେ ଥିଲା ପ୍ରସନ୍ନତା, କାରଣ ସାକାର ହୋଇଥିଲା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ। ପ୍ରଥମ ଯାତ୍ରୀବାହୀ ସି ପ୍ଲେନ୍ ସାବରମତୀ ରିଭର ଫ୍ରଣ୍ଟରୁ ଟେକ୍ ଅଫ୍ କଲା। ଏହି ପ୍ଲେନ୍ରେ ଅଛି 14ଟି ସିଟ୍। ଏଥିପାଇଁ ଆପଣଙ୍କୁ ପ୍ରାୟ 4000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ପ୍ରଧାନମନ୍ତ୍ରୀ 2017ରେ ଗୁଜରାଟ ବିଧାନସଭା ନିର୍ବାଚନ ସମୟରେ ସାବରମତୀ ରିଭର ଫ୍ରଣ୍ଟରେ ସି ପ୍ଲେନ୍ରେ ଯାତ୍ରା କରିଥିଲେ। କିନ୍ତୁ ଏବେ ଯେ କେହି ଏହି ଯାତ୍ରାର ମଜା ଉଠାଇ ପାରିବେ। Bureau report, news 18 Odia.
Khordha ସାରୁ ଓଟିଭି ଷ୍ଟୁଡିଓ ଜମି ଅନିୟମିତତା ମାମଲାରେ ଓଡ଼ିଶା ଇନଫ୍ରାର 2 ଜଣ କର୍ମଚାରୀଙ୍କୁ ଗିରଫ କରିଛି ବାଘମାରୀ ପୋଲିସ। ଇଞ୍ଜିନିୟର ଦୀନବନ୍ଧୁ ଏବଂ ବିଶ୍ୱଜିତଙ୍କୁ ଗିରଫ କରାଯାଇଛି। ଏମାନେ ଠିକା କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହ କାମରୁ ବାହାର କରିଦେଇଥିବା ଅଭିଯୋଗ ହୋଇଥିଲା। ଉଭୟଙ୍କ ନାଁରେ ବାଘମାରୀ ଥାନାରେ ଏତଲା ଦେଇଥିଲେ ଠିକା କର୍ମଚାରୀ। ଖୋର୍ଦ୍ଧା ଏସ୍ଡିପିଓ ଘଟଣାର ତଦନ୍ତ କରିଥିଲେ। ପ୍ରଭାତ ମଲ୍ଲିକ ଏବଂ କର୍ମଚାରୀଙ୍କ ଅଭିଯୋଗ କ୍ରମେ ଉଭୟଙ୍କୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି।
ପ୍ରଭାତ କୁମାର ମଲ୍ଲିକ ଏବଂ ତା ସହିତ ଆଉ 10 ଜଣ ଆସି ଗୋଟେ ରିପୋର୍ଟ ରଜୁ କରିଛନ୍ତି ଇଏ ଆମର ବାଘମାରୀ ଥାନାରେ। ସେଥିରେ ସେମାନଙ୍କ ଅଭିଯୋଗ ଯେ ସେମାନେ ତରଙ୍ଗ ଷ୍ଟୁଡିଓର ଠିକା କର୍ମଚାରୀ। ସେମାନଙ୍କୁ ଆଜି ତାଙ୍କର 2 ଜଣ ଏମ୍ପ୍ଲୟି ଯେତେବେଳେ ଏମାନେ ଡ୍ୟୁଟି କରିବାକୁ ଗଲେ 9ଟା ବେଳକୁ, ସେମାନେ ତାଙ୍କୁ ବାଧା ଦେଇକି ତାଙ୍କୁ ତଣ୍ଟିଆ ଦେଇ ବାହାର କରିଦେଲେ ଏବଂ ସେଇ କେସ୍କୁ ତଦନ୍ତ ସମୟରେ 2 ଜଣ ଏମ୍ପ୍ଲୟି ଆଜି ଗିରଫ ହେଇଛନ୍ତି।
ଧରାବତରଣ କରିଛନ୍ତି ମା ଲକ୍ଷ୍ମୀ। ଏଥର ଢେଙ୍କାନାଳ ସହରର 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ଦଶହରା ଭଳି କୋଭିଡ କଟକଣା ମଧ୍ୟରେ ମହାଲକ୍ଷ୍ମୀଙ୍କ ଆରାଧନା କରାଯାଉଛି। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଛି। ପୂଜା ମଣ୍ଡପକୁ ଚାରିପଟୁ ଆବଦ୍ଧ କରି ମଣ୍ଡପର 7 ଜଣ କର୍ମକର୍ତ୍ତା ଏବଂ ପୂଜକଙ୍କ ଦ୍ୱାରା ପୂଜାବିଧି ସମ୍ପନ୍ନ କରାଯାଉଛି। ମଣ୍ଡପରେ ଉପସ୍ଥିତ କର୍ମକର୍ତ୍ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ। 11 ଦିନ ଧରି ଚାଲିବ ପୂଜା। ଆସନ୍ତା 8 ତାରିଖରେ ମାଙ୍କୁ ବିସର୍ଜନ କରାଯିବ। ଆଜି କୁମାର ପୂର୍ଣ୍ଣିମା। ଭୋରରୁ ଉଠି ଚଉରା ମୂଳେ ଆଞ୍ଜୁଳି ଟେକିଛନ୍ତି କୁମାରୀମାନେ। ନୂଆ ଡ୍ରେସ୍ ପିନ୍ଧି ଝିଅମାନେ ମେଳି ହୋଇ ପୂଜା କରିଛନ୍ତି। ସେପଟେ ଗତକାଲିଠାରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀ ପୂଜା। କୋଭିଡ କଟକଣା ଭିତରେ ସୀମିତ ଲୋକରେ ହେଉଛି ପୂଜା।
ଆଜି କୁମାର ପୂର୍ଣ୍ଣିମା, କୁମାରୀମାନଙ୍କର ପୂଜା। ଭୋରୁ ଉଠି ଚଉରାମୂଳେ ପୂଜାର୍ଚ୍ଚନା କରିଛନ୍ତି ଝିଅମାନେ। ଖଇ, ନଡ଼ିଆ, କଦଳୀ, କାକୁଡ଼ି, ଜହ୍ନି ଭଳିକି ଭଳି ସାମଗ୍ରୀରେ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିଛନ୍ତି। ଛୋଟରୁ ବଡ଼ ସମସ୍ତେ ଏକାଠି ହୋଇ ନୂଆ ଡ୍ରେସ୍ ପିନ୍ଧି କରିଛନ୍ତି ପୂଜାର୍ଚ୍ଚନା।
ଭୋର 4ଟା 4:30 ବେଳୁ ଉଠିକି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇଲୁ, ନୂଆ ଡ୍ରେସ୍ ପିନ୍ଧିକି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ମାନେ ସୂର୍ଯ୍ୟ ଆକାଶରେ ଆସିବା ପୂର୍ବରୁ ଆମେ ଆମ ପୂଜା କଲୁ, ଆଞ୍ଜୁଳି ଟେକିଲୁ। କରୋନାର କଟକଣା ରହିଛି ତ ସେଥିପାଇଁକା ମାନେ ଏଥର ବୁଲାବୁଲି ଟିକେ କମ୍ ଅଛି, କିନ୍ତୁ ଫିର୍ ବି ଆମେ ବହୁତ ମସ୍ତି କରିବୁ, ଏନ୍ଜୟ କରିବୁ।
ମୁଁ ଆଜି ଭୋରୁ ଉଠିକି 4:30 ଭିତରେ ମୁଁ ପୂଜା କରିଦେଲି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୁଁ ଆଜି ପୂଜା କଲି। ଖଇ, ନଡ଼ିଆ, କଦଳୀ, ଆଖୁ ସହିତ ମୁଁ ସବୁ ପୂଜା କଲି। ପାଖରେ ମାଉସୀ ଘର ଅଛି, ମୁଁ ବି ସେଇଠି, ମୋ ଦିଦି, ବଡ଼ ଦିଦି ଆସିଛି, ମୁଁ ବି ତାଙ୍କ ସାଙ୍ଗେ ବହୁତ ଏନ୍ଜୟ କଲି।
ସେପଟେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। କରୋନା କଟକଣା ଭିତରେ ମା ଲକ୍ଷ୍ମୀଙ୍କ ଆବାହନ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 3 ପ୍ରେସ୍ କଲୋନୀରେ ମହିଳାମାନେ ଏକାଠି ହୋଇ ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ଶୁକ୍ରବାର କଳସ ଯାତ୍ରା, ଘଟ ସ୍ଥାପନ ପରେ ଶନିବାର ବିଭିନ୍ନ ନୀତିକାନ୍ତି କରାଯାଇଛି। ପ୍ରତିବର୍ଷ ଭଳି ଏଥର କରୋନା ପାଇଁ ପୂଜାର ଚମକ ନାହିଁ, କେବଳ ପରମ୍ପରା ଅନୁଯାୟୀ ମାଙ୍କ ଆବାହନ କରାଯାଇଛି।
ଆମେ ମାଙ୍କୁ ଆବିର୍ଭାବ କରି ପୂଜା କରି ଯେମିତି ତାଙ୍କର ନୀତି ନିୟମ ସବୁ ଆମେ କରିକି ପୂଜାକୁ ସମ୍ପାଦନ କରିବୁ। ଆର ବର୍ଷ ବେଳକୁ ଯେମିତି ଆମର କରୋନା ହଟିଯାଉ, ଯେଉଁ ଜାକଜମକ ଆନନ୍ଦ ଉଲ୍ଲାସରେ ଆମେ ମା ଗଜଲକ୍ଷ୍ମୀଙ୍କୁ ପୂଜା କରୁଥିଲୁ, ସେମିତି ପୂଜା ଆର ବର୍ଷ କରିବୁ। ଆମ ମାଙ୍କ ପାଖରେ ବି ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
10 ବର୍ଷ ପୂଜାକି ଆମେ ଯେଉଁ ସୁନ୍ଦର ଭାବରେ ସମସ୍ତ ସ୍ତ୍ରୀ ଲୋକ ଏକାଠି ହେଇକିରି କରୁଛୁ, ଆମକୁ ବହୁତ ଖୁସି ଲାଗୁଥିଲା। କିନ୍ତୁ ଏଥରକ କୋଭିଡ଼ ପାଇଁ ଟିକେ ମନ ଦୁଃଖ ଅଛି, କାହିଁକିନା ଆମେ ପୂଜାଟାକୁ ଜାକଜମକରେ କରିପାରୁନୁ। ତେଣୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଆମର ସମସ୍ତଙ୍କର ଯେ ଶୀଘ୍ର ଏ କୋଭିଡ଼ ଜିନିଷ ଉଠିଯାଉ, ଏ ଲୋକମାନଙ୍କର ଏଇ ଯେଉଁ ଦୁର୍ଦ୍ଦଶା ଦୂର ହେଇଯାଉ।
ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ନିରାଡମ୍ବର ଭାବରେ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।